ଟାଇଲ୍ ଲଗେଇବେ, ଏତିକି ଟାଇଲ୍ ଲାଗୁ କି ଏତିକି ଲାଗୁ, ଯାହା ଲାଗିବ ମୁଁ ତାକୁ ପଛରେ କଟିଂ କରି ଜାଲି ଲଗେଇଦେବି। ନହେଲେ ଫାଙ୍କା ଛାଡ଼ିଦେଲେ ସେ ଟାଇଲ୍ ବାଲା କ'ଣ କରିବେ, ବେଶୀ ହାଇଟ୍ ଦେଇଦେବେ। ଏଇଠି କାନ୍ଥ ଉଠିଯିବ ଏତିକିରେ। କାନ୍ଥ ଉଠିଗଲେ ୱାସିଂ ମେସିନ୍ ପଳେଇ ଆସିବ ଏଠି 30 ଇଞ୍ଚ। ଏଠି ବେସିନ୍ ଲାଗିଯିବ, ଛୋଟ ଗୋଟା ବେସିନ୍ ରଖିବେ, ତାଙ୍କ ଜାଗା ନେଇ। ଗୋଟେ ବାଥରୁମ୍ରେ ରହିଲା ଇଣ୍ଡିଆନ୍ ସିଟ୍ ରହିଲା, କମୋଡ଼ ପଏଣ୍ଟ ରହିଲା, ଏଠି ମିକ୍ସଚର୍ ଗାଧୁଆ ପଏଣ୍ଟ ରହିଲା। ଏଠି ମଝିରେ ପାର୍ଟିସନ୍ ରହିଯିବ, କାନ୍ଥ ଉଠିଯିବ, ଏପଟେ ଡୋର୍ ରହିବ। ରହିଲା ୱାସିଂ ମେସିନ୍, ଏଠି ରହିଲା ୱାଶ୍ ବେସନ। ତ ବର୍ତ୍ତମାନ ତ ସବୁ ୱାରିଂ ହେଇକା ସବୁ ସରିଯାଇଛି। ତ ଆମେ କ'ଣ କରିବା ନା ୱେଷ୍ଟ ପାଇପ୍ ପକାଇବା। ୱାସିଂ ମେସିନ୍ ଆଉ ୱାଶ୍ ବେସନ ମିଶେଇକି ଗୋଟିଏ କରିକି ସେଠି ମୁଁ ପକେଇବି। ଚାଲନ୍ତୁ, ମୁଁ କେମିତି ପକଉଛି ଦେଖିବା। 50 mmର ଟି ଅଫସେଟ୍ ଲାଇନ୍ ଯେତେ ସିଧା ରହିବ ସେତେ ପାଣିଟା ଜଲ୍ଦି ଯିବ, ଡ୍ରେନେଜ୍ ହେବ। ଯେତେ ବେଣ୍ଡ ଲଗେଇଲେ, ଅଧିକ ବେଣ୍ଡ ଲଗେଇଲେ ଜାମ୍ ହେବ। ସେଥିପାଇଁ ମୁଁ 45 ଗୋଟେ ଦେଇକି ଲାଇନ୍ ସିଧା ଦେଇକି ନେଇ ପକେଇବି, ବେଶୀ ବେଣ୍ଡ କରିବିନି। ଚାଲନ୍ତୁ, ଡେରି କରିବାନି, ଫଟାଫଟ ଜଏଣ୍ଟ କରିଦେଉଛି।
ଓଡ଼ିଆ ବିଜୟ ପ୍ଲମ୍ବର ଚ୍ୟାନେଲ୍ ୟୁଟ୍ୟୁବକୁ ଆପଣଙ୍କୁ ସ୍ୱାଗତ। ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କ ପାଖରେ ମୁଁ ଦୁଃଖିତ, କାହିଁକିନା ମୁଁ ଆପଣମାନଙ୍କୁ ଏଥିରେ ଗୋଟେ ବାଥରୁମ୍ରେ ୱାସିଂ ମେସିନ୍ ଆଉ ୱାଶ୍ ବେସନର ମିଶେଇକି ଗୋଟିଏ ୱେଷ୍ଟ ପାଇପ୍ ପକାଉଛି ଟ୍ୟାପ୍ ଦେହରେ। ତେଣୁକରି ମୁଁ ଏକଲା ଅଛି, କ୍ୟାମେରା ଠିକ୍ରେ ଦେଖେଇ ପାରୁନି, ଆପଣମାନେ ଦେଖିପାରୁଥିବେ। ତେଣୁ ମୁଁ ଚେଷ୍ଟା କରୁଛି ଆଗାମୀ ଦିନରେ ଭଲ କରିବାକୁ। ଚାଲନ୍ତୁ ଯିବା, ଏବେ କାମ ଆରମ୍ଭ କରିବା।
ଆଉ ଡେରି କରିବାନି, ଫଟାଫଟ ପକେଇଦେବା। ରାତି ବର୍ତ୍ତମାନ ଏବେ 8:30 ହେଲାଣି। ପାଇପ୍ ପକେଇ ଦେଇ ଇଏ କରିବା। ଚାଲନ୍ତୁ, 45ଟା ଏଠି ଦେଲେ ଏଠି ହେଉନି। ଲାଇନ୍ଟା ଯେତେ ଦୂରେଇକି ଅଫସେଟ୍ ରହିଥାନ୍ତା, ସେଟା ଭଲ ପେଲି ହେଇକି ଯାଇଥାନ୍ତା। ଅଫସେଟ୍ଟା ପାଖକୁ ଯିବ, ଏଠି ବି ହେବନି। ମେଜରମେଣ୍ଟଟା ଏଇଠି ହେଉଛି। ଇଞ୍ଚିଟା ପୁରା ସିଧା ସିଧି ରହିବା ଦରକାର। ଅଫସେଟ୍ର ଠିକ୍ ସିଧା ଆସିଗଲା ଆମକୁ। ଏଇଠି ହେଉଛି ତା ମେଜରମେଣ୍ଟଟା ମାଗୁଛି। ଏଇଟା ୱେଷ୍ଟ ଲାଇନ୍କୁ ଏତିକିରେ ଆମେ ଦେବା। ଏତିକିରେ ମୁଁ ଦେବି ଏବେ 77। କାନ୍ଥ ଆକ୍ଚୁଆଲି ଖୋଳିକି ପୁରେଇ ଦେଇଥିଲେ କିଛି ନାହିଁ। କାନ୍ଥ ଖୋଳିକି ପୁରେଇଲେ ୱାସିଂ ମେସିନ୍ ପାଇପ୍ ଯିବାକୁ ଅସୁବିଧା ହେବ। କାହିଁକିନା ୱାସିଂ ମେସିନ୍ ପାଇପ୍ଟା ଯେତେ ସିଧା ରହିବ ସେତେ ଜଲ୍ଦି ଡ୍ରେନେଜ୍ ହେଇକି ପଳାଇବ, ସର୍ଫ ପାଣି ନହେଲେ ବ୍ୟାକ୍ ମାରିବ। ତେଣୁକରି ମୁଁ ଏତିକି ଛଡ଼େଇକି ରଖିବି। ଟିକେ ତାର ପ୍ଲାଷ୍ଟର ଟାଇଲ୍ ଆସିଯିବ, ଲାଇନ୍ଟା ଏଇ ସିଧା ରହିବ। ହେଇଗଲା ଆମର ବେସିନ୍ ପାଇଁ, ହେଇଗଲା ୱାସିଂ ମେସିନ୍ ପାଇଁ। ୱାସିଂ ମେସିନ୍ ପାଇଁ ଛୋଟ ଟୁକୁରା ଦେଲି, କାହିଁକିନା ୱାସିଂ ମେସିନ୍ ଷ୍ଟାଣ୍ଡ ଲାଗିଲେ ଏତିକି ଆସିଯିବ, ତା ଡ୍ରେନେଜଟା ଏତିକି ହାଇଟ୍ରୁ ଖସିବ। ୱାସିଂ ମେସିନ୍ ୱାଶ୍ ବେସନଟା ଟିକେ ହାଇଟ୍ରେ ଲାଗିବ, ସେଥିପାଇଁ ମୁଁ ଟିକେ ଏଟାକୁ ବଡ଼ ଟୁକୁରା ଦେଲି। ବଡ଼ ଦେଇଥିଲେ ଚଳିଥାନ୍ତା, କିନ୍ତୁ ଅଯଥାରେ କାହିଁ ପୁଣି କେତେବେଳେ କଟା ହେବ, ସେଥିପାଇଁ ମୁଁ ଛୋଟଟା ଦେଇଦେଲି। 27। 27 ଇଞ୍ଚ ଲାଗିବ। ମୁଁ ଟୁକୁରାଟା ଏବେ କାଟିଦେବି। ପାଇପ୍ ଟୁକୁରା କାଟି ଦେଇଛି ଅଲରେଡ଼ି, ଦେଖିପାରୁଛି। ପାଇପ୍ ଟୁକୁରା ଏବେ କାଟି ଦେଇଛି, ଦୁଇ ପଟ ଭଲକି ସମାନ କରିକି ରଫ୍ କରିଦେଇଛି। ଅଠା ମାରିବି, ଦୁଇଟାକୁ ଅଠା ମାରିଦେବି, ଜଏଣ୍ଟ କରିଦେବି, ଲେବୁଲ୍ ହେଇଯିବ। ବାକି ଯେତେକ ହେବ ଆଉ ମେଜରମେଣ୍ଟ ନେଇ ତା ଦେହରେ ପକେଇଦେବି। ବର୍ତ୍ତମାନ ଏବେ ରେଡ଼ି ହେଇଗଲା point wash basin, washing machine. ଆଗେ ମୁଁ ଏଇଟାକୁ କାଟିଦେବି, ଆଗେ ଚିହ୍ନ ଦେଇଦେବା।
ବେଶୀ ଚଉଡ଼ା କାଟିବେନି, ଯେତିକି ଯିବ ସେତିକି ମେଜରମେଣ୍ଟ। ଏଇ ଏତିକି ପାଇପ୍ରେ ଯିବ, ଏତିକି ମୁଁ ଚିହ୍ନ ଦେଲି। କଟର ସାହାଯ୍ୟରେ କାଟିଦେବା ସାଇଜ୍ କରି। ଟ୍ରାପ୍କୁ ଏବେ କାଟି ଦେଇଛି 17.5 ଇଞ୍ଚ ଟୁକୁରା। ବର୍ତ୍ତମାନ ମୁଁ ଏବେ 17.5 ଇଞ୍ଚ ଟୁକୁରା ଏବେ କାଟିଦେଲି। ମୁଁ ଏହାକୁ ଏବେ ଅଠା ମାରିଦେବି। ଅଠା ମାରି ସ୍ଲୋପ୍ ଦେଇ ଗୋଡ଼ି ମସଲା ଜାମ୍ ଦେଇଦେବା। ତ 45 ଅଫସେଟ୍ରେ ଗୋଟେ ପଟ ସାଇଡ଼୍ ପୁସ୍ କରିଦେଇଛି ସଲଭେଣ୍ଟ ଦେଇ। ଏବେ ମୁଁ ଏ ଟିଟା ପ୍ରୋଭିଜନକୁ ସଲଭେଣ୍ଟ ଦେଇ ପୁସ୍ କରିବି। ଏଇଟାକୁ ଅଠା ମାରିଲେ ମୋତେ ଗୋଟେ ପାଇପ୍ ଧରିବାକୁ ପଡ଼ିବ। ମୁଁ ଟିକେ କ୍ୟାମେରା ବନ୍ଦ କରିବି ଏବେ। ମୁଁ ଟିକେ ସୂତା ମାରିକି ଦେଖୁଛି, ସୂତା ମାରିଦେଇଛି। ବାଇଚାନ୍ସ ଅଧିକ ହାଇଟ୍ ହେଇଯିବ, କେତେ ହାଇଟ୍ ହେଉଛି ସେଇ ଅନୁସାରେ ତା ତଳେ ଗୋଡ଼ି ମସଲା ଦେବା। ବାସ୍ ଏତିକି। ତା ଉପରେ ବି ଆହୁରି ଇଞ୍ଚେ ସେ ମସଲା ଦେବେ ଉଠିବ। ତଥାପି ଆମ ହାତରେ ଆମେ ହିସାବରେ ରଖିବା, ବେଶୀ ଉଠେଇବାନି, ବାଥରୁମଟା ବହୁତ ହାଇଟ୍ ହେଇଯିବ। ଆଉ ଟିକେ ଦେଖିଦେବା। ଠିକ୍ ଅଛି। ଏଇ ଲେବୁଲରେ ଆମ ଭିତରେ ଆମେ ରଖିବା। ଏତିକି ଯେଉଁ ଫାଙ୍କା ରହିଲା, ଏ ଗୋଡ଼ି ମସଲା ଦିଆହେବ ସେଇଠି। ଆଉ ଟିକେ ଗୋଡ଼ି ମସଲା ଦିଆ ହେଇକି ପାଇପ୍ ଢଳେଇ ଦେବା। ବର୍ତ୍ତମାନ ପାଇଁ ଆମର ରେଡ଼ି ହେଇଗଲା, ଖାଲି ମସଲା ଦିଆ ହେଇ ଜାମ୍ ଦିଆହେବ। ସ୍ଲୋପ୍ ଦେଖିଦେବା କୁଆଡ଼େ ଅଛି।
ବାଥରୁମ୍ ଭିତରେ ଯେତେବେଳେ ଯେକୌଣସି ପାଇପ୍ ପଡ଼ିବ, ତ ଆମେ ଲେବୁଲଟା ପକାଇ ସ୍ଲୋପ୍ଟା ଦେଖିବା ଭଲ, କାହିଁକିନା ଲେବୁଲଟା ଆମକୁ ଅଳ୍ପ ହାଇଟ୍ ମିଳିଯାଏ, ଆଖି ଦୃଷ୍ଟିରେ ଅଧିକ ହାଇଟ୍ ହେଇଯାଏ, ବହୁତ ସ୍ଲୋପ୍ ଦେଇଯିବ, ଆମେ ଜାଣିପାରୁନା।
ବର୍ତ୍ତମାନ ପାଇପ୍ ପୁରା ରେଡ଼ି ହେଇଯାଇଛି। ମୁଁ ଏଇଟାକୁ ଟୁକୁରାଟା ଦେଇଦେବି। ପାଇପ୍ଟା ଦେଇଦେଲେ ଯେତେବେଳେ ଟାଇଲ୍ ଲଗେଇବେ, ଏତିକି ଟାଇଲ୍ ଲାଗୁ କି ଏତିକି ଲାଗୁ, ଯାହା ଲାଗିବ ମୁଁ ତାକୁ ପଛରେ କଟିଂ କରି ଜାଲି ଲଗେଇଦେବି। ନହେଲେ ଫାଙ୍କା ଛାଡ଼ିଦେଲେ ସେ ଟାଇଲ୍ ବାଲା କ'ଣ କରିବେ, ବେଶୀ ହାଇଟ୍ ଦେଇଦେବେ। ଟାଇଲ୍ ବାଲା ବେଶୀ ହାଇଟ୍ କରିଦେବେ, ସେତେବେଳେ ଆମକୁ ଜାଲି ଲଗେଇବାକୁ ଅସୁବିଧା ହେବ। ଟାଇଲ୍ ବାଲା କ'ଣ କରନ୍ତି ନା, ଟାଇଲ୍ ପକେଇ ଦିଅନ୍ତି, ଭିତରେ କୋଲା କରିଦିଅନ୍ତି। ଜାଲି ଲଗେଇଲା ବେଳେ ତାକୁ କାଟିଲା ବେଳେ ଟାଇଲ୍ସ ଭାଙ୍ଗିଯାଏ। ତେଣୁକରି ମୁଁ ପାଇପ୍ଟା ଦେଇଦେଉଛି। ଟାଇଲ୍ ଯାହା ଲଗେଇବେ ମୁଁ ପଛରେ କାଟିଂ କରିକି ତାକୁ ଜାଲି ଲଗେଇଦେବି। ବର୍ତ୍ତମାନ ମୁଁ ଏବେ ଅଠା ମାରିଦେବି। ଅଠା ମାରିକି ଏଇଟା ଲଗେଇଦେବି। ଏ ପାଇପ୍ଟା ମୁଁ ବେଶୀ ବାହାର କଲିନି। ଏ ପାଇପ୍ଟା ବେଶୀ ବାହାର କଲେ ଯେ ହାତ ପୁରେଇ ଜାଲି ସଫା କରିବାକୁ ହାତ ବାଜିବ। ତେଣୁକରି ଏତିକି ରଖନ୍ତି, ଏତିକି ବି ରହିବା ଦରକାର। ଏ ହାତ ପୁରେଇ ଆମେ ସଫା କରିପାରିବା ଭିତରୁ।
ଆଗେ ତଳେ ଦେଇଦେବା, ତାପରେ ପଟା ଲଗେଇଦେବା।
ଯଦି ଉପର ଆଡ଼ୁ ଆଗେ ଜାମ୍ ଦେଇଥାନ୍ତି ତ ତଳ ପଟରୁ ଉଠି ଯାଇଥାନ୍ତା, ପାଣି ସ୍ଲୋପ୍ଟା କମି ଯାଇଥାନ୍ତା। ତେଣୁକରି ମୁଁ ପ୍ରଥମେ ଆଗେ ତଳ ପଟରୁ ଜାମ୍ ଦେଇଦେଲି, ତାପରେ ଉପର ପଟ ଜାମ୍ ଦେବା। ଆଉ ପାଇପ୍ ଉଠିବାର ଚାନ୍ସ ନଥାଏ, ସ୍ଲୋପ୍ ବି ଠିକ୍ ରହେ। ଯେକୌଣସି ପାଇପ୍ ଜାମ୍ ଦେଲାବେଳେ ଟିକେ ଟିକେ ଠୁକିଦେଲେ ତା ମୁହଁଟା ଭଲ ଭାବେ ଜାମ୍ ନେଇକି ବାନ୍ଧିଯାଏ। ବର୍ତ୍ତମାନ ତଳ ପଟରୁ ସବୁ ଜାମ୍ ହେଇଯାଇଛି। ତାପରେ ଏବେ ପଟା ଲଗେଇଦେବା। ପଟା ଲଗେଇକି ପାଣି ଢାଳିକି ଚେକ୍ କରିଦେବା ପାଣିଟା ସ୍ଲୋପ୍ ଆମର ଠିକ୍ ଅଛି କି ନାହିଁ। ଠିକ୍ ଅଛି, ଆମର ପାଣି ସ୍ଲୋପ୍ ଆସିଯାଉଛି। ପାଣି ଅଳ୍ପ ପାଣି, ବେଶୀ ପାଣି ନୁହଁ, ଅଳ୍ପ ପାଣି। ଯେତେବେଳେ ସ୍ଲୋପ୍ରେ ପାଣି ଦେଖିବେ, ଅଳ୍ପ ପାଣିରେ ସ୍ଲୋପ୍ଟା ଆମକୁ ଠିକ୍ ଜଣାପଡ଼େ। ବେଶୀ ପାଣି ଢାଳିଲେ ପାଣିଟା ପେଲି ହେଇ ପଳେଇ ଆସିବ, ଅଳ୍ପ ପାଣିରେ ଗଡ଼ି ଗଡ଼ି ଆସିବ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆମ କାମ କମ୍ପ୍ଲିଟ୍ ହେଇଯାଇଛି। ମୁଁ ଢଳେଇରେ ପାଣି ଦେଉଛି ସିମେଣ୍ଟ ଟାଣ ହେବା ପାଇଁ। ଯଦି ଆମର ଏ କାମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଗୋଟେ ଭଲ କମେଣ୍ଟ କରିବେ। ଜୟ ଜଗନ୍ନାଥ।